ସେତେବେଳେ ମାନେ ମୋ ବାବା ମାଆଙ୍କର ବହୁତ କୋଅପରେସନ୍ ଥିଲା ମୋ ପ୍ରତି। ଏମିତିକି ମୋ ଟୋଟାଲି ମୋ ଗାଁ ଲୋକ ଯିଏକି ଏବେ ମୋ ସପୋର୍ଟରେ ଅଛନ୍ତି, ସେତେବେଳେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ମୋ ଗାଁ ଲୋକ ଟୋଟାଲି ୱାନ୍ ସାଇଡ଼୍ ହେଇଯାଇଥିଲେ, ମୋ ବାବା ମା ୱାନ୍ ସାଇଡ଼୍ ହେଇଥିଲେ କେବଳ ମୋ ମ୍ୟୁଜିକ୍ ପାଇଁକା, କେମିତି ମ୍ୟୁଜିକ୍ରେ ଆଗକୁ ଯିବି। କାରଣ ଆମ ଗାଁରେ ଅଛନ୍ତି ବହୁତ ସିଙ୍ଗର ଅଛନ୍ତି, କିନ୍ତୁ ତାଙ୍କୁ ଏମିତି ତାଙ୍କ ବାବା ମା ମାନେ କୋଅପରେସନ୍ ଦେଇନାହାନ୍ତି। ତ ମୋ ବାବା ମା ଚାହୁଁଥିଲେ ଯେମିତି ଆମ ଝିଅ ଗୋଟେ ଗୀତ ଗାଉ, ଗୋଟେ ସିଙ୍ଗରଟେ, ଭଲ ସିଙ୍ଗରଟେ ହଉ। ଷ୍ଟିଲ୍ ଏପର୍ଯ୍ୟନ୍ତ ବି ମୋ ବାବା ମାଆଙ୍କର ଇଚ୍ଛା ଅଛି ଯେ ମୋ ଝିଅ ଗୋଟେ ଭଲ ସିଙ୍ଗରଟେ ହଉ, ପ୍ଲେବ୍ୟାକ୍ ସିଙ୍ଗର ହଉ। ତାଙ୍କ କୋଅପରେସନ୍ ଥିଲା ଆଉ ସମସ୍ତଙ୍କ ସହିତ ଲଢ଼ିକି ବି ସେ ଏପର୍ଯ୍ୟନ୍ତ ବି ସେ
ନାଇଁ, ଆମେ ଜାଣିଛୁ ଆପଣ ବାହା ହେଇଛନ୍ତି କି ନାହିଁ ଆମେ ଜାଣିନୁ, ମାନେ ଦର୍ଶକ ଜାଣିନାହାନ୍ତି ଆପଣ ବାହା ହେଇଛନ୍ତି କି ନାହିଁ, କଣ କହିବେ?
ବାହା ହେଇଛି, ମୋର ଗୋଟେ ପୁଅ ଅଛି, 9 ବର୍ଷର ପୁଅଟେ ବି ଅଛି।
ଆଉ ଟିକଟକ୍ ବି କରନ୍ତି ବୋଧେ?
ହଁ, ଟିକଟକ୍ କରେ।
ଆଚ୍ଛା, କଣ କହିବେ, ଆପଣ ପୁଅ କଣ କହୁଛନ୍ତି, ମାନେ ଯେତେବେଳେ ଆପଣ ଆସନ୍ତି କଣ କୁହନ୍ତି ଆପଣଙ୍କୁ?
ମୋ ପୁଅ ତ ଏବେ ଛୋଟବେଳୁ ତ ବହୁତ ମାନେ ତାର ବହୁତ ଗୀତ ପ୍ରତି ବହୁତ ୱିକନେସ୍ ତାର। ମୁଁ ଯେବେ ବି ଯାଏ, ମୁଁ ଘରକୁ ଯାଏ, ପ୍ରତି ପ୍ରୋଗ୍ରାମ ପାଇଁକା ବାହାରିବି, ମାମା କୁଆଡ଼େ ଯାଉଛ, ପ୍ରୋଗ୍ରାମ ଯାଉଛ ନା? ହଁ, ତାହେଲେ best of luck.
ଆଚ୍ଛା, ସିଏ କଣ ମାନେ ଫ୍ୟୁଚରକୁ କଣ ହବାର ଆଶା ରଖୁଛନ୍ତି ସେ?
ଫ୍ୟୁଚରରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ତ ଛୋଟ ଛୁଆଙ୍କୁ କିଛି ପ୍ରେସର କରିବା କଥା ନୁହେଁ। ଯୋଉଟା ତାର ଏବେ ତ ଫିଲହାଲ ତାର ପାଠ ପ୍ରତି ଧ୍ୟାନ ଅଛି, ମ୍ୟୁଜିକ୍ ପ୍ରତି ଟିକେ ଟିକେ ଧ୍ୟାନ ଅଛି। ଯଦି ତାର ଇଚ୍ଛା ହୁଏ ସେ କରିବ। ଆଉ ଟିକଟକ୍ କିଙ୍ଗ ଗୋଟେ ହବ ନିହାତି।
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ବୋଥ୍।
କେମିତି କଣ ହେଇଥିଲା, କେମିତି ଯାତ୍ରା ନା?
ନାଇଁ, ସେ ଟୋଟାଲି ଅଲଗା। ସିଏ ମାନେ ତାଙ୍କର ସେ ପୂଜାପୂଜି କରନ୍ତି, ବିଜନେସ୍ ବି କରନ୍ତି, ଆଉ ତ ବାକି ଏମିତି ମାନେ ଦେଖା ମାନେ ଦେଖା ଚା, ମୁଁ କଟକରେ ପ୍ରୋଗ୍ରାମ କରିଥିଲି, ସେ ଦେଖିଥିଲେ।
ଦେଖା କେମିତି ହେଇଥିଲା?
ସେ ପ୍ରପୋଜ ହେଇନି, ପ୍ରପୋଜ ହବା ପୂର୍ବରୁ ବାହାଘର ହେଇଗଲା।
ପ୍ରପୋଜ କିଏ କଲା? ଆଚ୍ଛା, ଠିକ ଅଛି। କଣ କହିବେ ଦର୍ଶକ?
ଦର୍ଶକମାନଙ୍କୁ ଖାଲି ଏତିକି କହିବି ଯେ ଯେଉଁ ଭଲ ପାଇବା ଟିକକ ମୋତେ ଦଉଛନ୍ତି, ସମସ୍ତେ ଏମିତି ଭଲ ପାଉଥାନ୍ତୁ। ଆଣ୍ଡ ଭଗବାନଙ୍କୁ ଡାକୁଛି ସମସ୍ତ ସବୁ ଦର୍ଶକମାନଙ୍କର ଏମିତି ଭଲ ପାଇବା ଥାଉ। ଆଉ ବିଶେଷ କରି ମୋ ବାବା ମା, ମୋ ଗୁରୁ ଆଉ ମୋ ଯେତେକ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋତେ ଖାଲି ପ୍ଲିଜ୍ ଟିକେ ଆଶୀର୍ବାଦ କରନ୍ତୁ ଆଉ ଟିକେ ଆଗକୁ ମୁଁ ଯାଏ।